To my channel Mass Education 1.
Hi students, Mass Education ୱାନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଦଶମ ଶ୍ରେଣୀର ଜ୍ୟାମିତି ଦେଖିବା। ଜ୍ୟାମିତିର ଆଜି ଆମେ ପଞ୍ଚମ ଅଧ୍ୟାୟ ପରିମିତି ଦେଖିବା। ପରିମିତିର ଆମେ ପୂର୍ବରୁ ବହୁତ କ୍ଲାସ୍ କରିସାରିଛୁ, 5A ବି କରିସାରିଛୁ, ଆଜି ସି କରୁଛୁ। ସିରେ ଆମେ ଗୋଟିଏ କ୍ଲାସ୍ କରିସାରିଛୁ 1ରୁ 4 ନମ୍ବର ପର୍ଯ୍ୟନ୍ତ। ଆଜି ଆମେ 5 ନମ୍ବର ପାଖରୁ କରିବା। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର ଏବଂ ସେୟାର ମଧ୍ୟ କର। ଆଜି ଆମେ ଦେଖିବା ସେଇ ପ୍ରିଜିମ୍ର ପୃଷ୍ଠତଳ ସମ୍ବନ୍ଧୀୟର 5 ନମ୍ବର ପାଖରୁ ଆମେ କରିବା। 5 ନମ୍ବର ଦେଇଛି, 18 ମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜିମ୍ର ଭୂମିର ବାହୁମାନଙ୍କର ଦୈର୍ଘ୍ୟ 12 ମିଟର, 16 ମିଟର ଓ 20 ମିଟର ହେଲେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଦେଖ, ଆମେ ଆନ୍ସର କ'ଣ ଲେଖିବା? ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ। ବାହୁତ୍ରୟ ଦୈର୍ଘ୍ୟ କେତେ ଅଛି ନା 12 ମିଟର ଅଛି, 16 ମିଟର ଅଛି ଆଉ ଗୋଟେ ଅଛି 20 ମିଟର। ଦେଖ, ଏଠାରେ 12ର ସ୍କୋୟାର ପ୍ଲସ୍ 16ର ସ୍କୋୟାର ଏଜୁଳୁ କେତେ ହେବ ନା 20ର ସ୍କୋୟାର ହେବ। ପିଥାଗୋରାଇ ତ୍ରୟୀ ଆସିଯାଉଛି। ତେଣୁ ଏଇ ତ୍ରିଭୁଜ କ'ଣ? ତେଣୁ ତ୍ରିଭୁଜ ଏକ ସମକୋଣୀ। ତେଣୁ ତ୍ରିଭୁଜଟି ସମକୋଣୀ ନାଇଁ କି? ତ୍ରିଭୁଜଟି ଏକ କ'ଣ ହବ ନା ସମକୋଣୀ। ତାହେଲେ ତ୍ରିଭୁଜ ଯଦି ସମକୋଣୀ ହୁଏ, ତାହେଲେ ସମକୋଣ ସଂଲଗ୍ନ ଦୁଇଟି ବାହୁ ହେଉଛି 12 ଆଉ 16, ନାଇଁ କି? ତାହେଲେ ତ୍ରିଭୁଜର କ୍ଷେତ୍ରଫଳ, ଅତଏବ ତ୍ରିଭୁଜର କ୍ଷେତ୍ରଫଳ, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ 12 ଗୁଣନ 16, ନାଇଁ କି? ତାହେଲେ 2 6 12, 16 6 96 ବର୍ଗ ମିଟର। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ। ତାହେଲେ ତ୍ରିଭୁଜର ପରିସୀମା ବାହାର କରିବା। ତାହେଲେ ତ୍ରିଭୁଜର ପରିସୀମା ହେଉଛି ଚାରି ତିନିଟା ଭାଗକୁ ଯୋଗ କରିଦେବା, 12 ଯୁକ୍ତ 16 ଯୁକ୍ତ 20 ଏଜୁଲ କେତେ ହେବ ନା 48 ମିଟର ଆସିଯିବ। ବୁଝିଲେ କି ନାହିଁ? ତାହେଲେ ଆମେ ପ୍ରିଜିମର ଏଥର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ଅତଏବ ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ତ ଏଠି ତ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆମର ଆବଶ୍ୟକତା ନାହିଁ। ତେଣୁ ଆମେ କ'ଣ କରିବା ନା ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା ପ୍ଲସ୍ କ'ଣ ରହିଛି ନା 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ, 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ କରିବା? ଦେଖ ଯେ ଭୂମିର ପରିସୀମା କେତେ ଅଛି ନା ଭୂମିର ପରିସୀମା ଆମର ଦେଇଛି 48 ମିଟର। ତାହେଲେ ଆମେ 48 ଲେଖିଦେଲେ, ଇଣ୍ଟୁ ଉଚ୍ଚତା 18 ମିଟର ଉଚ୍ଚତା ବିଶିଷ୍ଟ, ତେଣୁ 18 ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ କେତେ ଦେଇଛି? 96 ଦେଇଛି। ତାହେଲେ 96 ଇକ୍ୱାଲ୍ ଟୁ କେତେ ହେବ? 48ର 18 କଲେ କେତେ ହେବ? 864 ପ୍ଲସ୍ 96 ଦୁନେ କେତେ ହେବ ନା 192। ତାହେଲେ ଯୋଗ କରିଦେଲେ 4 2 6, 9 6 15ରୁ 5 ହାତ ହେଲେ 1, 8 1 9, ହାତ ଦେଲା 1, 10 ହେଇଗଲା, 1056 ବର୍ଗ ମିଟର ଆସିଗଲା, ବର୍ଗ ମିଟର ଆସିଗଲା। ତାହେଲେ ଆମେ ତ୍ରିଭୁଜର କ'ଣ ପାଇଗଲେ ନା ସରି, ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଗଲେ। 6 ନମ୍ବର କ'ଣ ଦେଇଛି? ଗୋଟିଏ ସରଳ ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 2100 ବର୍ଗ ସେଣ୍ଟିମିଟର ଓ ଉଚ୍ଚତା 30 ସେଣ୍ଟିମିଟର। ଏହାର ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ ଯାହାର ବୃହତ୍ତମ ବାହୁର ଦୈର୍ଘ୍ୟ 29 ସେଣ୍ଟିମିଟର। ଆଧାରର ଅନ୍ୟ ବାହୁ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଲେଖିବା, ମନେକର ପ୍ରିଜିମର ଆଧାରର ଅନ୍ୟ ବାହୁ ଦ୍ୱୟର ଦୈର୍ଘ୍ୟ, ମନେକର ଆଧାରର ଅନ୍ୟ ବାହୁ ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ ଏ ସେଣ୍ଟିମିଟର ଓ ବି ସେଣ୍ଟିମିଟର।
ତାହେଲେ ଆମେ ପ୍ରିଜିମ୍ର ସେ କ'ଣ ହେଇଛି? ସମକୋଣୀ ତ୍ରିଭୁଜ ନାଇଁ କି? ପ୍ରିଜିମ୍ ଏକ ଆଧାର ସମକୋଣୀ ତ୍ରିଭୁଜ। ପ୍ରିଜିମ୍ର ଆଧାର ଏକ ସମକୋଣୀ ତ୍ରିଭୁଜ ଓ କର୍ଣ୍ଣର ଦୈର୍ଘ୍ୟ କେତେ ଦେଇଛି? ଏହାର ବୃହତ୍ତମ ବାହୁର ଦୈର୍ଘ୍ୟ 29 ସେଣ୍ଟିମିଟର। ତାହେଲେ କର୍ଣ୍ଣର ଦୈର୍ଘ୍ୟ ହେଉଛି 29 ସେଣ୍ଟିମିଟର। ତାହେଲେ ଏଠାରେ ଦେଖ, ଏଠାରେ A square plus B square ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ସରି, ବର୍ଗ ଇକ୍ୱାଲ୍ ଟୁ କ'ଣ ହେବ? 29ର ବର୍ଗ ନାଇଁ କି? ଇକ୍ୱାଲ୍ ଟୁ କେତେ ହେବ ନା A square plus B square ଯୋଉ 29 ସ୍କୋୟାର ଯୋଉ କେତେ ହେବ? 841। ବୁଝିହେଲା କି ନାହିଁ? ଏଟା ଆମେ I ନେଲେ। ସେଭଳିଆ ତ୍ରିଭୁଜର ପରିସୀମା। ତାହେଲେ ତ୍ରିଭୁଜର ପରିସୀମା ସୂତ୍ର କ'ଣ? ତ୍ରିଭୁଜର ପରିସୀମା ହେଉଛି ଏ ପ୍ଲସ୍ ବି ପ୍ଲସ୍ 29। ତିନିଟା ବାହୁ ମିଶିଲେ କେତେ ହେବ? ସମଷ୍ଟି ହେଲେ ଆମେ କ'ଣ ପାଇବା? ତ୍ରିଭୁଜର ପରିସୀମା ପାଇବା, ନାଇଁ କି? ତାହେଲେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ। ତାହେଲେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ? ଆଧାରର ପରିସୀମା, ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ଆଧାରର ପରିସୀମା କ'ଣ ଅଛି? A plus B plus 29, A plus B plus 29 into ଉଚ୍ଚତା। ଉଚ୍ଚତା କେତେ ଅଛି ନା 30 ଅଛି। ତାହେଲେ 30 ଗଣିଦେଲେ। ଆଉ ବୁଝିହେଲା କି ନାହିଁ? ତାହେଲେ ପ୍ରଶ୍ନ ଅନୁସାରେ ଲେଖିବା। ପ୍ରଶ୍ନ ଅନୁସାରେ A plus B plus 29 into 30 ଇଜୁଳୁ କ'ଣ କହିଛି? ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଦେଇଛି 2100, ନାଇଁ କି? 2100 ହେଇଗଲା। ଇମ୍ପ୍ଲାଇ କ'ଣ କରିବା? A plus B plus 29 equal to କ'ଣ ହେବ? 2100କୁ ଆମେ 30 ଦ୍ୱାରା ଭାଗ କରିବା। 2100 ଡିଭାଇଡ଼ ବାଇ ଏ 30ଟା ତଳକୁ ପଳେଇ ଆସିଲା, ନାଇଁ କି? ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ 3 ସତା 21, 3 ଶୂନ 0, ମାନେ 70 ଆସିଗଲା। ବୁଝିଲା କି ନାହିଁ? ଇକ୍ୱାଲ୍ ଟୁ କେତେ ଆସିଗଲା? ଏ ପ୍ଲସ୍ ବି ପ୍ଲସ୍ 29 27 ଆସିଗଲା, ସରି, 70 ଆସିଗଲା। ତାହେଲେ ଏ ପ୍ଲସ୍ ବି ଇକ୍ୱାଲ୍ ଟୁ କେତେ ହେବ ନା 70। ତାହେଲେ 29ଟା ସେପଟକୁ ଚାଲିଯିବ, ମାଇନସ୍ ହେଇଯିବ। ଇମ୍ପ୍ଲାଏ ହେବ ଏ ପ୍ଲସ୍ ବି ଇକ୍ୱାଲ୍ ଟୁ କେତେ ହେବ? 29 27 ହେଲେ କେତେ ହେବ ନା 41 ଆସିଗଲା। ବୁଝିଲେ କି ନାହିଁ? ତାହେଲେ ୟାକୁ ଆମେ 2i ଧରି ନେଲେ। ତାପରେ ଦେଖିବା କ'ଣ? ଦେଖ, ଇକ୍ୱାଲ୍ ଟୁ ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଯେତେବେଳେ କ'ଣ କରିବା ନା 41ର ସ୍କୋୟାର କରିଦେଲେ ଇକ୍ୱାଲ୍ ଟୁ କ'ଣ ହେବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus B square plus 2ab equal to କେତେ? 41ର ସ୍କୋୟାର ଇକ୍ୱାଲ୍ କେତେ ହେବ ନା 1681, ନାଇଁ କି? ଇମ୍ପ୍ଲାଇ କ'ଣ ହେବ? ଦେଖ, A square plus B square, A square plus B square କେତେ ଅଛି? 841। ତାହେଲେ 841 plus 2ab is equal to 1681। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ କ'ଣ କରିବା? ଇକ୍ୱାଲ୍ ଟୁ ତାହେଲେ 2ab କୁ ଆଗକୁ ନେଇ ନେବା। 2ab equal to 1681 minus 841, minus 841। Imply କେତେ ହେବ ନା 2ab equal to କେତେ ହେବ? 1681ରୁ 841 ଗଲେ କେତେ ଆସିବ? 840 ଆସିଯିବ। 840। ଇମ୍ପ୍ଲାଏ ଏ ବି ଜଲୁ କେତେ ହେବ? 840 ବାଇ 2, କାହିଁକି ଟୁଟା ତଳକୁ ପଳେଇ ଆସିଲା। ତେଣୁ 840କୁ 2 ଦ୍ୱାରା ଭାଗ କଲେ କେତେ ଆସିଯିବ ନା 420 ଆସିଗଲା। ଇକ୍ୱାଲ୍ ଟୁ ଦେଖ କ'ଣ କରିବା? ଇକ୍ୱାଲ୍ ଟୁ କ'ଣ କରିବା? ଦେଖ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ପ୍ଲସ୍ ବି ର whole square minus 4ab ଅଛି, ନାଇଁ କି? ଏଟା ବି ଗୋଟେ ସୂତ୍ର ଅଛି କି ନାହିଁ? ଇକ୍ୱାଲ୍ ଦେଖ, ଏ ପ୍ଲସ୍ ବି। ତାହେଲେ ଏ ପ୍ଲସ୍ ବି କେତେ ଅଛି ନା ଏ ପ୍ଲସ୍ ବି କେତେ ଅଛି ନା 41 ଅଛି, ନାଇଁ କି? ଏ ପ୍ଲସ୍ ବି ଅଛି 41 ଅଛି। ତାହେଲେ ଆମେ ଏଠି 41ର କ'ଣ କରିବା ନା square minus 4 into ab। Ab ହେଉଛି 420। ତେଣୁ 420 ଇକ୍ୱାଲ୍ ଦେଖ, 41ର ସ୍କୋୟାର ଯୋଉ କେତେ ହେବ ନା 1681 ମାଇନସ୍ 420 ଦିନ କେତେ ହେବ? ସରି, 420 ଇଣ୍ଟୁ 4, 4 4 1680 ଆସିଯିବ।
ଇଜୁଲ କେତେ ହେବ ନା 1 ଆସିଗଲା। ମାନେ ଏ ମାଇନସ୍ ବି ଇକ୍ୱାଲ୍ ଟୁ କେତେ ଆସିଗଲା? 1 ଆସିଗଲା। ତାହେଲେ ୟାକୁ ଆମେ 3 I ଧରି ନେଲେ, ବୁଝିଲେ କି ନାହିଁ? ତାହେଲେ ଆମ୍ଭେ 2 I ଓ 3 I କୁ ଯୋଗ କଲେ, ଟୁ ଯୋଗ କଲେ, ଯଦି ଆମେ 2 I କୁ ଯଦି ଆମେ 3 I କୁ ଯୋଗ କରିବା, ଏଠି ଏ ପ୍ଲସ୍ ବି ଅଛି, ଏଠି ଏ ମାଇନସ୍ ବି ଅଛି, ତାହେଲେ କ'ଣ ଆସିଯିବ? ଏଟା ମାଇନସ୍ ବି ପ୍ଲସ୍ ବି କାଟିଗଲା। ତାହେଲେ ଏ ଏ କେତେ ଆସିଗଲା? ଟୁ ଏ ଇଜୁଲ କେତେ ଆସିଯିବ? 41 ଏକ ମିଶି କେତେ ଆସିଗଲା ନା 42। ଇମ୍ପ୍ଲାଏ ଏ ଇଜୁଲ କେତେ ହେବ? 42 ଡିଭାଇଡ୍ ବାଇ 2 ଆସିଗଲା। 42 ଡିଭାଇଡ୍ ବାଇ 2 ଇଜୁଲ କେତେ ହେବ? 21 ସେଣ୍ଟିମିଟର। ବୁଝିଲେ କି ନାହିଁ? ତାହେଲେ ବି ଇଜୁଲ କେତେ ଆସିଯିବ ନା 41 ମାଇନସ୍ 21 ଇଜୁଲ କେତେ ଆସିଯିବ? 20 ସେଣ୍ଟିମିଟର ଆସିଗଲା। ବୁଝିଲେ କି ନାହିଁ? ଅତଏବ ଆଧାରର ଅନ୍ୟ ବାହୁ ଦ୍ୱୟର ଦୈର୍ଘ୍ୟ, ବାହୁ ଦ୍ୱୟର ଦୈର୍ଘ୍ୟ 21 ସେଣ୍ଟିମିଟର ଓ 20 ସେଣ୍ଟିମିଟର। 7 ନମ୍ବର କ'ଣ ଦେଇଛି ଦେଖ। ଗୋଟିଏ ସରଳ ପ୍ରିଜିମର ଭୂମି ଏକ ସମଦ୍ୱିବାହୁ ତ୍ରିଭୁଜ, ଯାହାର ଭୂମିର ଦୈର୍ଘ୍ୟ 24 ସେଣ୍ଟିମିଟର ଏବଂ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 13 ସେଣ୍ଟିମିଟର। ପ୍ରିଜିମର ଉଚ୍ଚତା 20 ସେଣ୍ଟିମିଟର ହେଲେ ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ଦେଖ, ଆନ୍ସର କ'ଣ କରିବା? ଦେଖ, ପ୍ରିଜିମର ଭୂମି ଏକ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଲେଖିବା, ଆମେ ଗୋଟେ ପ୍ରିଜିମ ଆଗେ ତିଆରି କରିଦେବା। ତାହେଲେ ଏଇଟା ଆସିଗଲା। ତାହେଲେ ଏଇଟା ଆସିଗଲା 13, ଏଟା ଆସିଗଲା 13। ବୁଝିଲେ କି ନାହିଁ? ସେ କହିଛି ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 13 13 ଆସିଗଲା ଏବଂ ଭୂମିଟା ଆସିଗଲା କେତେ ନା 24 ଏବଂ ଉଚ୍ଚତା ଆସିଗଲା 5 ସେଣ୍ଟିମିଟର। ବୁଝିଲେ କି ନାହିଁ? ତାହେଲେ ଏ ଦୁଇଟାର ଦୁଇ ଭାଗ କରିଦେବା। ତାହେଲେ ଲେଖିବା ଯେ ପ୍ରିଜିମର ଭୂମି ଏକ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ତ୍ରିଭୁଜ ଏ ବି ସି ରେ ଏ ସି ସମାନ ଏ ବି ଲେଖିପାରିବା, ନାଇଁ କି? ଏ ବି ସି, ଏ ସି ସମାନ ଯାହା ହବ ଏ ବି ସେୟା ହବ। ଇଜୁଲୁ କେତେ? 13 ସେଣ୍ଟିମିଟର ଏବଂ ବି ସି ଇଜୁଲୁ କେତେ ଅଛି ନା 24 ସେଣ୍ଟିମିଟର ଅଛି, ନାଇଁ କି? ତାହେଲେ କ'ଣ ହବ? ଏ ଡି ଲମ୍ବ କାହା ପ୍ରତି? ଏଟା ହେଉଛି ଡି, ତେଣୁ ଏ ଡି ଲମ୍ବ ହେଉଛି ବି ସି ପ୍ରତି। ଏ ଡି ଲମ୍ବ ବି ସି ପ୍ରତି ହେଲେ ତାହେଲେ ଆମେ B D equal to C D, ନାଇଁ କି? ବି ଡି ଯାହା ହବ ସି ଡି ସେୟା ହବ। B D equal to C D equal to କ'ଣ ହବ ନା ହେଉଛି B C divide by 2। B C ହେଉଛି 24, 24 divide by 2, 24 divide 2 equal କେତେ ହେବ ନା 12। ତାହେଲେ 12 ସେଣ୍ଟିମିଟର ଆସିଗଲା। ତାହେଲେ ବି ଡି ଯାହା ସି ଡି ସେୟା ଆସିଗଲା। ତାହେଲେ ଆମେ ଏ ଡି କାଢ଼ିବା, ନାଇଁ କି? ତାହେଲେ ଉଚ୍ଚତା ଏଇଟା ଭୂମି ଆସିଗଲା, ଏଇଟା ଉଚ୍ଚତା ଆସିଗଲା, ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜର 90 ଡିଗ୍ରୀ ହେଲେ ତାହେଲେ କର୍ଣ୍ଣର ଏଇଟା ବାଦ ଦେଲେ ଆମେ ଏଇଟା ଉଚ୍ଚତା ପାଇଯିବା, ନାଇଁ କି? ଏ ଡି ଇଜୁଲୁ କେତେ ହେବ? ଏ ଡି ଇଜୁଆଲ ଟୁ 13ର ସ୍କୋୟାର ମାଇନସ୍ 12ର ସ୍କୋୟାର ରୁଟ୍ ଓଭର। 13 ଇଜୁଆଲ ଟୁ କେତେ ହେବ? 169। 12ର ସ୍କୋୟାର ଇଜୁଆଲ ଟୁ କେତେ ହେବ? 144 root over equal to 9ରୁ 4 ଗଲେ 5, 6ରୁ 4 ଗଲେ 2, 1ରୁ 1 ଗଲେ 0, ମାନେ 25। ରୁଟ୍ 25 ହେଇଗଲେ କେତେ ଆସିଯିବ ନା 5 ସେଣ୍ଟିମିଟର ଆସିଗଲା। ବୁଝିଲେ କି ନାହିଁ? ତାହେଲେ ଅତଏବ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ, ତାହେଲେ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ଭିତରେ କ'ଣ ହବ? ହାଫ୍ ଇଣ୍ଟୁ ଭୂମି ହେଉଛି କେତେ ଅଛି? ହାଫ୍ ଇଣ୍ଟୁ ଭୂମିର ଭୂମି ଇଣ୍ଟୁ ଉଚ୍ଚତା, ନାଇଁ କି? ତାହେଲେ ହାଫ୍ ଇଣ୍ଟୁ ଭୂମି ହେଉଛି 24 ଇଣ୍ଟୁ ଉଚ୍ଚତା ହେଉଛି କେତେ? 5 ଆସିଗଲା। ତାହେଲେ 2 ଦ୍ୱାରା କାଟିଦେଲେ କେତେ ଆସିବ? 12 ଦିନ 24 ଆସିଯିବ, 12 ପଞ୍ଚା 60 ବର୍ଗ ସେଣ୍ଟିମିଟର। ବୁଝିହେଲା କି ନାହିଁ? ତ ଆମେ ଏଠି ପାଇଗଲେ 60 ବର୍ଗ ସେଣ୍ଟିମିଟର ପାଇଗଲେ, ଯାହାକି ତ୍ରିଭୁଜ ଏବିସିର କ୍ଷେତ୍ରଫଳ ପାଇଗଲେ। ତାହେଲେ ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପ୍ରିଜିମର ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ। ତାହେଲେ ପ୍ରିଜିମର ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ କ'ଣ? ଆଧାରର ପରିସୀମା, ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା ଇକ୍ୱାଲ ଟୁ କ'ଣ ହବ? ଦେଖ, ଆଧାରର ପରିସୀମା କେତେ? ତିନିଟା ବାହୁକୁ ଯୋଗ କରିଦେଲେ ହେଇଯିବ 13, 13 ଏବଂ 24।
ତାହେଲେ 13 ପ୍ଲସ୍ 13 ପ୍ଲସ୍ 24 ଇଣ୍ଟୁ କେତେ? ଉଚ୍ଚତା। ଉଚ୍ଚତା ହେଉଛି କେତେ? 5 ଆସିଛି, ତେଣୁ 5 ନାଇଁ କି, ସରି, ଆମର ଉଚ୍ଚତା ଦେଇଛି କେତେ? 20 ଦେଇଛି, ତେଣୁ ଏଠି 20 ନେଇ ନେଲେ। ଇଜୁଲ କେତେ ହେବ ନା 13 13 26, 26 30, 40, 50 ଆସିଗଲା। ତାହେଲେ 50 ଇଣ୍ଟୁ କେତେ ଆସିଯିବ? 20। ତାହେଲେ 5 ଦୁନେ 10, ମାନେ 1000 ଆସିଗଲା, 1000 ବର୍ଗ ସେଣ୍ଟିମିଟର ଆସିଗଲା। ତାହେଲେ ଆମେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପାଇଗଲେ। ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ। ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେବ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାରିଛି 1000, 1000 ପ୍ଲସ୍ 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ବାହାରିଛି କେତେ ନା 60 ବାହାରିଛି। ତାହେଲେ 1000 ପ୍ଲସ୍ 6 ଦୁନେ 12, ମାନେ 120। ଏଜୁଲ କେତେ ହେବ? 1120 ବର୍ଗ ସେଣ୍ଟିମିଟର। ବୁଝିଲେ କି ନାହିଁ? 8 ନମ୍ବର ଦେଇଛି, ଗୋଟିଏ ସରଳ ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ ଯାହାର ବାହୁର ଦୈର୍ଘ୍ୟ 50 ସେଣ୍ଟିମିଟର, ପ୍ରିଜିମ୍ର ଉଚ୍ଚତା 1.2 ମିଟର ହେଲେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। √3 is equal to 1.732 ଦିଆଯାଇଛି, ନାଇଁ କି? ତାହେଲେ ଆନ୍ସର କ'ଣ ଲେଖିବା ଯେ ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ, ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ତାହେଲେ ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ ଦିଆଯାଇଛି କେତେ ନା 50 ସେଣ୍ଟିମିଟର, 50 ସେଣ୍ଟିମିଟର ଦିଆଯାଇଛି। ବୁଝିହେଲା କି ନାହିଁ? ତାହେଲେ ପ୍ରିଜିମ୍ର ଉଚ୍ଚତା ଦିଆଯାଇଛି, ପ୍ରିଜିମ୍ର ଉଚ୍ଚତା h is equal to 1.2 meter, 1.2 meter। ତାହେଲେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ଅତଏବ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ। ତାହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ ନା ଆଧାରର ପରିସୀମା, ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା ଇକ୍ୱାଲ୍ ଟୁ କ'ଣ ହେବ ନା ଆଧାରର ପରିସୀମା। ତାହେଲେ କ'ଣ ହେବ? 3 ଇଣ୍ଟୁ ଆଧାର ପରିସୀମା କେତେ ଦିଆଯାଇଛି, ବାହୁର ଦୈର୍ଘ୍ୟ କେତେ ଦିଆଯାଇଛି ନା ହାଫ୍ ଅଛି, ମାନେ 50 ସେଣ୍ଟିମିଟର ଅଛି, ବା ତାକୁ ହାଫ୍ ଧରିପାରିବା। ହାଫ୍ ଇଣ୍ଟୁ ଏଠି ଉଚ୍ଚତା କେତେ ଅଛି ନା 1.2 ମିଟର, ନାଇଁ କି? ତାହେଲେ ଆମେ ଲେଖିବା 1.2 ମିଟର ଇକ୍ୱାଲ୍ କେତେ ହେବ ନା ଗୁଣ ଦେଲେ କେତେ ଆସିଯିବ ନା 3 ଏକ 3, 3 ଡିଭାଇଡ଼ ବାଇ 2 ଆସିଗଲା, ନାଇଁ କି? 3 divide by 2 into 1.2 equal to କେତେ ଆସିଯିବ ନା ଆସିଯିବ 100, ମାନେ ଆସିଯିବ ଦେଖ 3 divide by 2 into 1.2 equal କେତେ ହେବ? 12 ବିଭକ୍ତକ ଦଶମିକ ପରେ ଦଶାଂଶ ପର୍ଯ୍ୟନ୍ତ ଅଛି, ତାହେଲେ 10 ଆସିଯିବ। 2 ଦ୍ୱାରା କାଟିଦେଲେ 2 6 12, 6 କେତେ ଆସିଗଲା? 18, 18 ଡିଭାଇଡ଼ ବାଇ 10 ଇଜୁଲ କେତେ ଆସିଯିବ? 1.10, ସରି, 1.8 ବର୍ଗ ସେଣ୍ଟିମିଟର, ବର୍ଗ ମିଟର ଆସିଯିବ, ବର୍ଗ ମିଟର। ତାହେଲେ ଆଧାରର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ, ତାହେଲେ ଆଧାରର କ୍ଷେତ୍ରଫଳ ସୂତ୍ର କ'ଣ? √3 by 4 into 1 by 2ର ହୋଲ୍ ସ୍କୋୟାର, ନାଇଁ କି? ବାହୁର ବର୍ଗ। ତାହେଲେ √3 ଡିଭାଇଡ଼ ବାଇ କେତେ ଆସିଯିବ ନା √3 divide by 4 into 1 square is 1, 2ର square is 2 ଦୁନେ 4, ତାହେଲେ 3 ଏକେ 3, 4 4 କେତେ ଆସିଗଲା? 16। ଇକ୍ୱାଲ୍ କେତେ ହେବ? √3ର ମୂଲ୍ୟ କେତେ ଦିଆଯାଇଛି? 1.732 ଡିଭାଇଡ଼ ବାଇ କେତେ ହେବ? 16 ହେବ, ନାଇଁ କି? ତାହେଲେ ଭାଗ କଲେ କେତେ ଆସିଯିବ? 1.732 ଭାଗ କଲେ କେତେ ଆସିଯିବ? 0.10825 ବର୍ଗ ମିଟର। ବୁଝିଲେ କି ନାହିଁ? ତାପରେ ବାହାର କରିବା କ'ଣ ନା ପାର୍ଶ୍ୱ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଅତଏବ ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ନାଇଁ କି? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ପ୍ଲସ୍ କ'ଣ ହେବ ନା 2 ଇଣ୍ଟୁ 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେବ? ଦେଖ, 2 ଆମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ଦେଇଛି ନା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 1.8 ଦେଇଛି। ତାହେଲେ 1.8 ପ୍ଲସ୍ 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ କେତେ ଆସିଛି ନା 0.10825 ଇକ୍ୱାଲ୍ ଟୁ କେତେ ଆସିଯିବ? ଗୁଣିକରି ଯୋଗ କରିଦେଲେ କେତେ ଆସିଯିବ ନା 2.0165 ବର୍ଗ ମିଟର ଆସିଗଲା। 9 ନମ୍ବର କ'ଣ ଅଛି? ଗୋଟିଏ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜିମର ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 13, 14 ଓ 15 ସେଣ୍ଟିମିଟର। ଏହାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 1050 ବର୍ଗ ସେଣ୍ଟିମିଟର ହେଲେ ପ୍ରିଜିମର ଉଚ୍ଚତା ଓ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଆନ୍ସର କ'ଣ କରିବା ଦେଖ ନା ସରଳ ପ୍ରିଜିମର କ'ଣ କରିବା? ପରିସୀମା। ସରଳ ପ୍ରିଜିମର ଆଧାରର ପରିସୀମା। ତାହେଲେ ଆଧାରର ପରିସୀମା ସୂତ୍ର କ'ଣ? ମାନେ ଆମେ ତିନିଟା ବାହୁକୁ ଯୋଗ କରିଦେବା, 13 ଯୁକ୍ତ 14 ଯୁକ୍ତ 15 ଇଜୁଲୁ କେତେ ଆସିବ ନା 42 ସେଣ୍ଟିମିଟର ପାଇଗଲେ। ତାହେଲେ ଆମେ ସରଳ ପ୍ରିଜିମର ପରିସୀମା ପାଇଗଲେ ନାଇଁ କି? ତାହେଲେ ପ୍ରିଜିମର ଉଚ୍ଚତା ବାହାର କରିବା। ପ୍ରିଜିମର ଉଚ୍ଚତା କ'ଣ ନା ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ଦିଆହେଇଛି କେତେ? 1050। ତାହେଲେ ପାର୍ଶ୍ୱ ପୃଷ୍ଠ ତଳ କ୍ଷେତ୍ରଫଳ ଆମେ ଯଦି ଆଧାରର ପରିସୀମା ଭାଗ କରିଦେବା ତାହେଲେ ଆସିଯିବ ନାଇଁ କି? ତାହେଲେ ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ଡିଭାଇଡ ବାଇ ଆଧାରର ପରିସୀମା, ଆଧାରର ପରିସୀମା। ତାହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ଦେଇଛି? 1050 ଦେଇଛି, ଡିଭାଇଡ ବାଇ ଆଧାରର ପରିସୀମା 42 ଦେଇଛି, ଇଜୁଲୁ କେତେ ହେବ ନା 25 ସେଣ୍ଟିମିଟର। ତାହେଲେ ଆମେ ପାଇଗଲେ କ'ଣ? ପ୍ରିଜିମର ଉଚ୍ଚତା ପାଇଗଲେ ନାଇଁ କି? ଏବଂ ଆଧାରର କ୍ଷେତ୍ରଫଳ ବାହାର କରିବା। ଆଧାରର କ୍ଷେତ୍ରଫଳ, ତାହେଲେ ଆଧାରର କ୍ଷେତ୍ରଫଳ ସୂତ୍ର କ'ଣ? S into S minus A into S minus B into S minus C ର ହୋଲ୍ ରୁଟ୍। ତମେ ମାନେ କହୁଥିବ ଯେ ଏଠାରେ ଆମର ଏସ୍ କୋଉଠୁ ଆସିଲା? ଦେଖ, ତ୍ରିଭୁଜର ଆମର ଯେଉଁ ପରିସୀମା ଦିଆହେଇଛି, ପରିସୀମା କ'ଣ ଅଛି? 42। ତାହେଲେ ଅର୍ଦ୍ଧ ପରିସୀମା ବାହାର କରିବା ନା, ଏସ୍ ଇକ୍ୱାଲ୍ ଟୁ ଅର୍ଦ୍ଧ ପରିସୀମା। ତାହେଲେ ତାକୁ ଦୁଇ ଭାଗ କରିଦେବା। ତାହେଲେ 42 କେତେ ଆସିଯିବ? 21 ଆସିଯିବ। ତାହେଲେ ଏଠି 21 ନେଇ ନେବା। 21 ଇଣ୍ଟୁ 21 ମାଇନସ୍ ଏ କେତେ ହେବ? 21 ମାଇନସ୍ 13, 21 ମାଇନସ୍ 14 ଏବଂ 21 ମାଇନସ୍ 15ର ହୋଲ୍ ରୁଟ୍। ତାହେଲେ 21 ଇଣ୍ଟୁ 21ରୁ 13 ଗଲେ କେତେ ଆସିବ? 8 ନାଇଁ କି? ଏବଂ ଇଣ୍ଟୁ 7 ଇଣ୍ଟୁ 6 ନାଇଁ କି? ଏବଂ ସେମାନଙ୍କର ହୋଲ୍ ରୁଟ୍ କରିଦେଲେ ଇକ୍ୱାଲ୍ ଟୁ କେତେ ଆସିଯିବ? 7 ଆମେ ଭାଙ୍ଗିଦେବା, 7 ଗୁଣନ 3, 7 କେତେ ଆସିଗଲା? 8। ଏବଂ 2 ଇଣ୍ଟୁ 2 ଇଣ୍ଟୁ 2, 2 ଦୁନେ 4, 2 ଦୁନେ 4, 4 ଦୁନେ 8, ଇଣ୍ଟୁ 7 ରହିଲା, ଇଣ୍ଟୁ 6, 3 ଗୁଣନ 2, ତାହେଲେ 3 ଦୁନେ 6, ରୁଟ୍ ଓଭର କରିଦେଲେ। ତାହେଲେ ଡବଲରୁ ଗୋଟିଏ ନେବା, 7 ଦୁଇଟା ଅଛି ଗୋଟିଏ ନେଲି, ଇଣ୍ଟୁ 3 ଦୁଇଟା ଅଛି ଗୋଟିଏ ନେଲି, 2 ଚାରିଟା ଅଛି ଦୁଇଟି ନେଲି। ତାହେଲେ କେତେ ଆସିଗଲା ନା 2 ଦୁନେ 4, 4 3 12, 12 ସତା କେତେ ଆସିଗଲା? 84 ବର୍ଗ ସେଣ୍ଟିମିଟର। ତାହେଲେ ଆମେ କ'ଣ ପାଇଗଲେ ନା ଆମେ ଆଧାରର କ୍ଷେତ୍ରଫଳ ପାଇଗଲେ। ଏଥର କ'ଣ ବାହାର କରିବା ନା ପ୍ରିଜମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଅତଏବ ପ୍ରିଜମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେବ? ଦେଖ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ତ ସେ ଦେଇଛି ନା, ପ୍ରଶ୍ନରେ ଦେଇଛି ନା, କେତେ ଦେଇଛି? 1000 ଦେଇଛି, 1050 ଦେଇଛି। ତାହେଲେ 1050 ପ୍ଲସ୍ 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଛି? 84, ଇଜୁକାଲ୍ ଟୁ 1050 ଗୁଣନ 84, 4 ଦୁଣେ 8, 8 ଦୁଣେ 16, 168 ଆସିଗଲା। 8 0 ମିଶି 8, ତାପରେ ହେଉଛି 6, 6 5 11, 1 ହାତରେ ହେଲା 1, ତାପରେ ହେଉଛି 1 0 ମିଶି 1, 1 ମିଶି 2, 1 1, 1218 ବର୍ଗ ସେଣ୍ଟିମିଟର। ଆମର 10 ନମ୍ବର ଦେଇଛି, ଗୋଟିଏ କାଠବାଡ଼ି ଏକ ସମବାହୁ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜିମ୍। ଏହାର ପାର୍ଶ୍ୱତଳ ଗୁଡ଼ିକ କାଗଜ ମଡ଼ାଇବା ପାଇଁ ପ୍ରତି ବର୍ଗ ସେଣ୍ଟିମିଟରକୁ 15 ପଇସା ହିସାବରେ 19 ଟଙ୍କା, ସରି, 18 ଟଙ୍କା 90 ପଇସା ଖର୍ଚ୍ଚ ହେଲା। କାଠ ବାଡ଼ିଟିର ଉଚ୍ଚତା 8 √3 ସେଣ୍ଟିମିଟର ହେଲେ ଭୂମିର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଏବଂ √3ର ମୂଲ୍ୟ ଦେଇଛି 1.3 ବିଭକ୍ତକ 4 ଦେଇଛି। ବୁଝିଲା କି ନାହିଁ? ତାହେଲେ ଆମେ ଆନ୍ସର ବାହାର କରିବା କ'ଣ? ଦେଖ, ଏଠାରେ କ'ଣ ଦେଇଛି ଦେଖ, ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। କାହିଁକି ଆମର ଯେଉଁ ପଇସା ଦିଆହେଇଛି, କେତେ ଟଙ୍କା ଖର୍ଚ୍ଚ ହେଇଛି, 15 ପଇସା ହିସାବରେ 1800, ସରି, 18 ଟଙ୍କା 90 ପଇସା, ସେଇଟାକୁ ଆମେ ବାହାର କରିବା କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତେଣୁ ଲେଖିବା ଯେ ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ଇଜୁକାଲ ଟୁ କେତେ ହେଇଛି? 18 ଟଙ୍କା 90 ପଇସା ଡିଭାଇଡ଼ ବାଇ କେତେ ପଇସା ହିସାବରେ ନା 0.5 ପଇସା, 15 ପଇସା ନାଇଁ କି? ଇକ୍ୱାଲ୍ ଟୁ 18 ଟଙ୍କା 90 ପଇସା ଯୋଉ କେତେ କରିପାରିବା? 1890 ପଇସା ଡିଭାଇଡ଼ ବାଇ 15 ପଇସା ଇକ୍ୱାଲ୍ ଟୁ କେତେ ହେବ ନା ହେଉଛି 126 ଟଙ୍କା, ମାନେ 126 ବର୍ଗ ସେଣ୍ଟିମିଟର ଆସିଗଲା। ତାହେଲେ ଆମେ ଏଇଟା ପାଇଗଲେ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପାଇଗଲେ। ତାହେଲେ ପ୍ରିଜିମର ଉଚ୍ଚତା, ପ୍ରିଜିମର ଉଚ୍ଚତା ଏଇ କେତେ ଅଛି ନା 8 √3 ଅଛି, 8 √3। ତାହେଲେ 8 ଇଣ୍ଟୁ √3ର ମୂଲ୍ୟ କେତେ ଦେଇଛି ନା 1.3 ବିଭକ୍ତକ 4। ତାହେଲେ 4 1 4, 3 4 3 ମିଶି କେତେ ଆସିଗଲା? 7 ବିଭକ୍ତକ 4। ତାହେଲେ 4 ଦୁଣେ 8, 7 ଦୁଣେ କେତେ ଆସିଗଲା ନା 14 ସେଣ୍ଟିମିଟର। ତାହେଲେ ପ୍ରିଜିମର ଉଚ୍ଚତା ହେଉଛି 14 ସେଣ୍ଟିମିଟର। ତାହେଲେ ଆଧାରର ପରିସୀମା କାଢ଼ିବା। ଆଧାରର ପରିସୀମା ବୁଝିଲା କି ନାହିଁ? ତାହେଲେ ଆଧାରର ପରିସୀମା ଏଇ କେତେ ହେବ ନା ପାର୍ଶ୍ୱ ତଳର ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ଡିଭାଇଡ ବାଇ ଉଚ୍ଚତା ଇକ୍ୱାଲ ଟୁ କେତେ ହେବ ନା ପାର୍ଶ୍ୱ ପୃଷ୍ଠ ତଳ କେତେ ଦେଇଛି? କେତେ? 126। ତାହେଲେ 126 ଡିଭାଇଡ ଉଚ୍ଚତା କେତେ ଦେଇଛି ନା କେତେ ଦେଇଛି? 14 ନାଇଁ କି? 7 ଦୁଣେ 14, ତେଣୁ 14 ଦ୍ୱାରା ଭାଗ କରିବା ନାଇଁ କି? 14 ଉଣୁଆ କେତେ ହେବ? 126। ତାହେଲେ 9 ସେଣ୍ଟିମିଟର। ତାହେଲେ ଆମେ ଭୂମିର ଦୈର୍ଘ୍ୟ ବାହାର କରିବା। ଅତଏବ ସେ ଭୂମିର ଦୈର୍ଘ୍ୟ ବାହାର କରତେ କହିଥିଲା ନାଇଁ କି, ଯେ କାଠ ବାଡ଼ିଟିର ଉଚ୍ଚତା 8 √3 ସେଣ୍ଟିମିଟର ହେଲେ ଭୂମିର ବାହୁର ଦୈର୍ଘ୍ୟ କେତେ? ଅତଏବ ଭୂମିର ବାହୁର ଦୈର୍ଘ୍ୟ, ଭୂମିର ବାହୁର ଦୈର୍ଘ୍ୟ କେତେ ହେବ? 9/3 ଇଜୁଲ କେତେ ହେବ ନା 3 3 9 ନାଇଁ କି? 3 ସେଣ୍ଟିମିଟର ଆସିଗଲା। ବୁଝିହେଲା କି ନାହିଁ? ଏଇଠି ଆମର ଯାହାକି ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବୁ। ଏଇଠି ଆମର 5Cରେ ଆମେ 5 ନମ୍ବର ପାଖରୁ ଆମେ 10 ନମ୍ବର ଯା କଲୁ, ଯାହାକି ପ୍ରିଜମର ପୃଷ୍ଠତଳର ସମ୍ବନ୍ଧୀୟ ଥିଲା। ୟା ପରେ ଆଲୋଚନା କରିବୁ ସିଲିଣ୍ଡରର ପୃଷ୍ଠତଳର ସମ୍ବନ୍ଧୀୟ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।